Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1Aର କ୍ୱେଶ୍ଚନ୍ ନମ୍ବର 3 ଏବଂ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି ତିନୋଟି ସମାନ୍ତର ସରଳରେଖା L1, L2 ଏବଂ L3 ଏବଂ ଦୁଇଟି ଛେଦକ ରେଖା T1 ଏବଂ T2 ଯଥାକ୍ରମେ L1, L2, L3କୁ A, B, C ଏବଂ D, E, F ବିନ୍ଦୁରେ ଛେଦ କରୁଛି। ଏବଂ ଏଠାରେ ଯଦି ଏ ବିର ଦୈର୍ଘ୍ୟ ବି ସି ସହିତ ସମାନ ହୁଏ, ତାହେଲେ ପ୍ରମାଣ କରିବାକୁ ହେବ ଯେ 2BE ବିର ଦୈର୍ଘ୍ୟର ଦୁଇ ଗୁଣ ଏ ଡି ଏବଂ ସି ଏଫ୍ର ଦୈର୍ଘ୍ୟର ସମଷ୍ଟି ସହିତ ସମାନ। 2BE is equal to AD plus CF. ପ୍ରଥମେ ଆମେ ଏଠାରେ ଦତ୍ତ ଯାହା ଅଛି ଲେଖିଦେବା। ଦତ୍ତ ହେଉଛି ସରଳରେଖା L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। L1, L2 ଓ L3କୁ ଯଥାକ୍ରମେ A, B, C O D, E, F ବିନ୍ଦୁରେ ଛେଦ କରୁଛି। ଏବଂ ଏଠାରେ ଆହୁରି ଦତ୍ତ ଅଛି ଯେ AB is equal to BC, ଏ ବିର ଦୈର୍ଘ୍ୟ ବି ସି ସହିତ ସମାନ। ଦତ୍ତରେ ଲେଖିପାରିବା AB is equal to BC. ପ୍ରାମାଣ୍ୟରେ ଆମେ ଲେଖିବା 2B is equal to AD plus CF. Okay, ଏଠାରେ ଅଙ୍କନ କରିବା ଆମେ ଏରୁ ଇ କୁ ଯୋଗ କରିଦେବା ଏବଂ ବର୍ଦ୍ଧିତ କରିଦେବା, ଯାହାକି L3କୁ ଆର୍ ବିନ୍ଦୁରେ ଛେଦ କରିବ। ଏଇ ଅଙ୍କନ କରାଯାଉ ଯାହାକି L3କୁ ଆର୍ ବିନ୍ଦୁରେ ଛେଦ କରିବ। ଓକେ, ଇଏ ଥିଲା ଅଙ୍କନ। ତାପରେ ଆମେ ପ୍ରମାଣକୁ ଆସିବା। ପ୍ରମାଣରେ ଯେହେତୁ ଆମକୁ ଏଠାରେ ଦତ୍ତ ଦେଇଛି L1 ସମାନ୍ତର L2 ସମାନ୍ତର L3 ଏବଂ T1 ଏବଂ T2 ଦୁଇଟି ଛେଦକ, ତାହେଲେ ଛେଦକ ରେଖା ଉପରେ ଉତ୍ପନ୍ନ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ତ ଏଠାରେ ଏ ବି ଏବଂ ଡି ଅନୁରୂପ ଛେଦିତାଂଶ, ବି ସି ଏବଂ ଇ ଏଫ୍ ଅନୁରୂପ ଛେଦିତାଂଶ, ସେମାନେ ହେବେ ସମାନୁପାତୀ। ତ ଆମେ ଲେଖିପାରିବା AB by DE is equal to BC by EF. Okay, ଯେହେତୁ ଏହା T1 ଏବଂ T2 ଛେଦକ ରେଖା ଉପରେ ଉତ୍ପନ୍ନ ଅନୁରୂପ ଛେଦିତାଂଶ, ତାଙ୍କର ଅନୁପାତ ସମାନ। ବର୍ତ୍ତମାନ ଦେଖ, ଯେହେତୁ AB is equal to BC, ଏଠାରେ ଏହି ଅନୁପାତର ଲବ ସମାନ, ଏ ବି ଏବଂ ବି ସି ସମାନ, ତାହେଲେ ଏଠାରେ DE is equal to also EF ହେବ। DE is equal to EF, ଯେହେତୁ AB is equal to BC. Okay, ବୁଝିହେଲା? ବର୍ତ୍ତମାନ ଆମେ T1 ଏବଂ AR ଛେଦକକୁ ଦେଖିବା। T1 ଛେଦକ ଉପରେ ଉତ୍ପନ୍ନ ଛେଦିତାଂଶ ଗୁଡ଼ିକ ଏ ବି ଏବଂ ବି ସି ଏବଂ ଏ ଆର୍ ଉପରେ ଏ ଏବଂ ଇ ଆର୍। ତ ଏଠାରେ ଅନୁରୂପ ଛେଦିତାଂଶ ହେବେ ଏ ବିର ଅନୁରୂପ ଛେଦିତାଂଶ ଏ, ବି ସିର ଅନୁରୂପ ଛେଦିତାଂଶ ଇ ଆର୍। ତାହେଲେ ଛେଦକ ରେଖା ଉପରେ ଉତ୍ପନ୍ନ ଅନୁରୂପ ଛେଦିତାଂଶ ସମାନୁପାତୀ। ଆମେ ଲେଖିପାରିବା AB by AE is equal to BC by ER. Okay, ଏଠାରେ ଛେଦକ ହେଉଛି T1 ଏବଂ AR। T1 ଓ AR ଛେଦକ, ବୁଝି ହେଉଛି? ଏବଂ ଏଠାରେ ଦେଖ, AB is equal to BC ଦତ୍ତରେ ଅଛି, ତାହେଲେ AE is equal to ER ଆମେ ଲେଖିପାରିବା। ଯେହେତୁ AB is equal to BC ଅଟେ, ତାହେଲେ A is equal to ER ହେବ। ଓକେ, ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ଦୁଇଟି ଚିତ୍ର ଆମେ ତ୍ରିଭୁଜ ପାଉଛେ, ଦେଖ, AED ତ୍ରିଭୁଜ ଏବଂ FER ତ୍ରିଭୁଜରେ ଆମେ ତୁଳନା କରିବା। ତ୍ରିଭୁଜ AED ଓ ତ୍ରିଭୁଜ REF ମଧ୍ୟରେ, ଏହି ଦୁଇ ତ୍ରିଭୁଜ ମଧ୍ୟରେ ଆମେ ଦେଖିବାକୁ ପାଉଛେ ଏଠାରେ ଯେ Dର ଦୈର୍ଘ୍ୟ EFର ଦୈର୍ଘ୍ୟ ସହିତ ସମାନ, ପୂର୍ବରୁ ପ୍ରମାଣିତ। DE is equal to EF ଏବଂ A is equal to ER, AE is equal to ER, ତାହା ବି ପୂର୍ବରୁ ପ୍ରମାଣିତ। ଏବଂ ଏଠାରେ AR ଏବଂ DF ପରସ୍ପରକୁ ଛେଦ କରୁଥିବାରୁ ଏଠାରେ ପ୍ରତୀପ କୋଣ ଉତ୍ପନ୍ନ ହୋଇଛି। AED କୋଣର ପରିମାଣ REF କୋଣର ପରିମାଣ ସହିତ ସମାନ, ପ୍ରତୀପ କୋଣ। AED କୋଣ ସମାନ REF କୋଣ, ଆମେ ଲେଖିପାରିବା ସାଇଡ଼ରେ ପ୍ରତୀପ କୋଣ। ତ ଏଠାରେ ବା କୁ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତ୍ରିଭୁଜ AED ସର୍ବସମ ତ୍ରିଭୁଜ REF ବା କୋ ବା ବାହୁ କୋଣ ବାହୁ ସର୍ବସମତା। ଓକେ, ତ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନେ ମଧ୍ୟ ସମାନ। ତ ଏଠାରେ ଯେହେତୁ ଦୁଇ ଯୋଡ଼ା ବାହୁ ଆମେ ପାଇଛେ, ତୃତୀୟ ବାହୁ ହେଉଛି AD ଏବଂ FR। AD ଏବଂ FR ମଧ୍ୟ ଅନୁରୂପ ବାହୁମାନେ ସର୍ବସମ ବା ସମାନ ହେବେ। AD is equal to FR, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। AD is equal to ଆମେ FR ପାଇଲା, ବୁଝି ହେଉଛି? ତ ବର୍ତ୍ତମାନ ଏଠାରେ ତ୍ରିଭୁଜ ACR କୁ ଦେଖ, ଏଇ ବଡ଼ ତ୍ରିଭୁଜକୁ ଦେଖ। ଏଠାରେ ACR ରେ B ଏବଂ E, AC ଏବଂ AR ର ମଧ୍ୟବିନ୍ଦୁ ଏବଂ B ଏବଂ CR ସମାନ୍ତର। ତାହେଲେ BE ର ଦୁଇ ଗୁଣ CR ହେବ, ଏହା ତୁମେ ନବମ କ୍ଲାସ୍ରେ ପଢ଼ିଛ। ତାହେଲେ ଆମେ ଲେଖିପାରିବା 2BE is equal to CR, ACR ତ୍ରିଭୁଜରେ। ଓକେ, ତ ଏଠାରେ ତ୍ରିଭୁଜ ACR ରେ ଆମେ ଲେଖିପାରିବା 2 into BE is equal to CR, 2 into BE is equal to CR ସ୍ଥାନରେ ଆମେ ଲେଖିପାରିବା CF plus FR। CF ବାହୁର ଦୈର୍ଘ୍ୟ ଏବଂ FR ବାହୁର ଦୈର୍ଘ୍ୟ ମିଶି CR ବାହୁ ସୃଷ୍ଟି ହେଇଛି। ତ CR ସ୍ଥାନରେ ଆମେ ଏହାକୁ ଭାଙ୍ଗି ଦେଇ ଲେଖିପାରିବା CF plus FR। 2BE is equal to CF plus FR, ଯାହାକି AD ସହିତ ସମାନ, ଆମେ ପୂର୍ବରୁ ପ୍ରମାଣିତ କରିଛେ AD is equal to FR। FR ସ୍ଥାନରେ ଆମେ AD ଲେଖିପାରିବା। ସାଇଡ଼ରେ ଲେଖିଦେବା ଆମେ FR is equal to AD, ପୂର୍ବରୁ ପ୍ରମାଣିତ। ତ ଏଠାରେ ଦେଖ, 2BE is equal to CF plus AD ହେଲା, ଯାହାକି ଆମକୁ ପ୍ରମାଣ କରିବାର ଥିଲା। ତ ଏଠାରେ ଆମେ ପ୍ରମାଣ କରିସାରିଛେ 2BE is equal to CF plus AD ଯାହା, AD plus CF ତାହା। ଓକେ, କ୍ୱେଶ୍ଚନ୍ ନମ୍ବର 4, ଯାହାକି ଦେଇଛି L1 ସମାନ୍ତର L2 ସମାନ୍ତର L3, ତିନୋଟି ସମାନ୍ତର ସରଳରେଖା ଏବଂ ଦୁଇଟି ଛେଦକ T1 ଏବଂ T2 ଯଥାକ୍ରମେ L1, L2, L3କୁ ABC ଏବଂ DF ବିନ୍ଦୁରେ ଛେଦ କରୁଛି ଏବଂ ଏଠାରେ DE is equal to EF। ଏହାକୁ ଆମେ ଦତ୍ତରେ ଲେଖିଦେବା। ଦତ୍ତ ସରଳରେଖା L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ L1, L2 ଓ L3କୁ ଯଥାକ୍ରମେ A B C, T1 ଛେଦକ A B C ବିନ୍ଦୁରେ ଏବଂ T2 ଛେଦକ D E F ବିନ୍ଦୁରେ ଛେଦ କରୁଛି। ଓକେ, ଏବଂ ଏଠାରେ ଆମକୁ DE ଏବଂ EF ର ଦୈର୍ଘ୍ୟ ସମାନ ଦେଇଛି, DE is equal to EF। ତ ଇଏ ଥିଲା ଦତ୍ତ। ତାପରେ ଆମେ ଲେଖିବା ପ୍ରାମାଣ୍ୟ, ଯାହାକି ଆମକୁ ପ୍ରମାଣ କରିବାର ଅଛି। ପ୍ରାମାଣ୍ୟ ହେଉଛି CF minus AD is equal to 2B। CF minus AD is equal to 2 into B। Okay, ଏଠାରେ ଅଙ୍କନ କରିବା। କ୍ୱେଶ୍ଚନ୍ ନମ୍ବର 3 ପରି ଆମେ ଏଠାରେ ମଧ୍ୟ A ରୁ E କୁ ଯୋଗ କରିଦେବା। A କୁ ଯୋଗ କଲେ ତାହା L3 କୁ R ବିନ୍ଦୁରେ ଛେଦ କରୁଛି। ଏଇ ଅଙ୍କନ କରାଯାଉ, ଯାହାକି L3 କୁ R ବିନ୍ଦୁରେ ଛେଦ କରିବ। ଓକେ, ବା ଆମେ ଛେଦ ବିନ୍ଦୁର ନାଁ R ନେଇପାରିବା। ତ ବର୍ତ୍ତମାନ ପ୍ରମାଣକୁ ଆସିବା। ତ ପ୍ରମାଣ ପାଇଁ ଏଠାରେ ଦେଖ, L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। ତ ଛେଦକ ରେଖା ଉପରେ ଉତ୍ପନ୍ନ ଅନୁରୂପ ଛେଦିତାଂଶ ମାନେ ସମାନୁପାତୀ। ତ ପ୍ରଥମେ T1 ଏବଂ T2 ଛେଦକକୁ ଦେଖ। ଏଠାରେ ଅନୁରୂପ ଛେଦିତାଂଶ AB ଏବଂ DE, BC ର ଅନୁରୂପ EF। ତ ଆମେ ଲେଖିପାରିବା AB by DE is equal to BC by EF। T1 O T2 ଛେଦକ ରେଖା ଉପରେ ଉତ୍ପନ୍ନ ଅନୁରୂପ ଛେଦିତାଂଶ ସମାନୁପାତୀ। ଏଠାରେ ଆମକୁ ଦତ୍ତ ଦେଇଛି DE is equal to EF। DE is equal to EF ହେଲେ ଏଠାରେ AB is equal to BC ହେବ, ଯେହେତୁ ଏଠାରେ ଅନୁପାତ ସମାନ। ଆମେ ସାଇଡ଼ରେ ଲେଖିପାରିବା DE is equal to EF ହୋଇଥିବାରୁ AB is equal to BC ହେଲା। ବର୍ତ୍ତମାନ ତୁମେ T2 ଛେଦକ ଏବଂ AR ଛେଦକକୁ ଦେଖ। T2 ଛେଦକ ଉପରେ ଯେଉଁ ଛେଦିତାଂଶ ଉତ୍ପନ୍ନ ହେଇଛି DE ଏବଂ EF, ଏବଂ AR ଛେଦକ ଉପରେ AE ଏବଂ ER। ତ ଅନୁରୂପ ହେଲେ DE ଏବଂ AE ଅନୁରୂପ ଛେଦିତାଂଶ, ER ଏବଂ EF ଅନୁରୂପ ଛେଦିତାଂଶ। ତ ଏଠାରେ ଆମେ ଲେଖିପାରିବା DE by AE is equal to EF by ER, ଅନୁରୂପ ଛେଦିତାଂଶ ସମାନୁପାତୀ। DE by AE, DE by AE is equal to EF by ER। ତ ଏଠାରେ ଆମେ ନେଇଛେ ଛେଦକ ରେଖା T2 ଓ AR ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ସମାନୁପାତୀ। ଦତ୍ତରେ ଅଛି DE is equal to EF, ଅତଏବ ଏଠାରେ ଆମେ ଲେଖିପାରିବା AE is equal to ER ହେବ, ଯେହେତୁ DE is equal to EF ଅଟେ। କ୍ଲିଅର? ଏହାକୁ ଆମେ ଇକ୍ୱେସନ୍ 1 ନେଇପାରିବା, ଏହାକୁ ଇକ୍ୱେସନ୍ 2 ନେଇପାରିବା। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ ଦୁଇଟି ତ୍ରିଭୁଜ, ଛୋଟିଆ ତ୍ରିଭୁଜ AED ତ୍ରିଭୁଜ ଏବଂ REF ତ୍ରିଭୁଜ ମଧ୍ୟରେ ତୁଳନା କରିବା। ତ୍ରିଭୁଜ AED ଓ ତ୍ରିଭୁଜ REF ମଧ୍ୟରେ AEDରେ D ର ଦୈର୍ଘ୍ୟ ଯାହା, EF ର ଦୈର୍ଘ୍ୟ ତାହା, ଏହା ଆମକୁ ଦତ୍ତରେ ଦେଇଛି। DE is equal to ଆମେ ଲେଖିପାରିବା EF, ଆମେ ଦତ୍ତରୁ ପାଇଛେ। AE is equal to ER ପୂର୍ବରୁ ପ୍ରମାଣିତ ଇକ୍ୱେସନ୍ 2ରୁ ଆମେ ଲେଖିପାରିବା AE is equal to ER ପୂର୍ବ ପ୍ରମାଣିତ। ଏବଂ ଏଠାରେ ଛେଦ କରୁଥିବାରୁ ଏ ପ୍ରତୀପ କୋଣ AED କୋଣର ପରିମାଣ REF କୋଣର ପରିମାଣ, ଏଇ ଦୁଇ କୋଣ ପ୍ରତୀପ କୋଣ ହେବେ। କୋଣ AED is equal to କୋଣ REF, ସାଇଡ଼ରେ ଲେଖିଦେବା ଆମେ ପ୍ରତୀପ କୋଣ। ଅତଏବ ତ୍ରିଭୁଜ ଦ୍ୱୟ ବାକୋ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ତ୍ରିଭୁଜ AED ସର୍ବସମ ତ୍ରିଭୁଜ REF ବା କୋ ବା ସର୍ବସମତା। ବୁଝିହେଲା? ତାହେଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ AD ଏବଂ FR ର ଦୈର୍ଘ୍ୟ ସମାନ। AD is equal to FR, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଓକେ, ବୁଝିହେଲା? ବର୍ତ୍ତମାନ ତୁମେ ARC ତ୍ରିଭୁଜକୁ ଦେଖ। ARC ତ୍ରିଭୁଜରେ AR ର ମଧ୍ୟବିନ୍ଦୁ ଇ, ଯେହେତୁ A is equal to ER, ମାନେ ଇ ମଧ୍ୟବିନ୍ଦୁ ହେଲା, ଏବଂ AC ର ମଧ୍ୟବିନ୍ଦୁ ବି। ତ ଏଠାରେ ଇ ଏବଂ ବି ମଧ୍ୟବିନ୍ଦୁ ହେଇଥିବାରୁ ଏବଂ ଏଠାରେ BE ଏବଂ RC ସମାନ୍ତର ହେଇଥିବାରୁ BE ର ଦୈର୍ଘ୍ୟର ଦୁଇ ଗୁଣ RC ହେବ। ତ ଆମେ ଲେଖିପାରିବା ତ୍ରିଭୁଜ ARC ରେ 2BE is equal to RC. 2BE is equal to RC କୁ ଆମେ FC minus FR ଅନୁସାରେ ସଜାଇ ପାରିବା। RC ସମାନ FC minus FR, FC minus FR is equal to RC. 2B is equal to FC minus FR ସ୍ଥାନରେ ଆମେ ଲେଖିପାରିବା AD, ପୂର୍ବରୁ ପ୍ରମାଣିତ ଅନୁରୂପ ବାହୁ। FR ସ୍ଥାନରେ ଆମେ ଲେଖିବା AD। ତାହେଲେ ସାମାନ୍ୟରେ ଥିଲା CF minus AD, CF FC ଯାହା CF ତାହା। ତ ଆମେ ଲେଖିପାରିବା 2BE is equal to CF minus AD, ପ୍ରମାଣିତ ହେଲା। ଓକେ, କ୍ଲିୟର ହେଲା? ବୁଝିହେଲା?